So hello dear students and friends, welcome to our channel The Best Guru. ତ ଡିଅର୍ ଫ୍ରେଣ୍ଡସ୍, ଆଜି ଗୋଟେ ଭଲ ନିଯୁକ୍ତି ଖବର ବାହାରିଛି ବା ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ତ ଆଡ଼ଭର୍ଟାଇଜମେଣ୍ଟଟି କ'ଣ, ତାକୁ କେଉଁମାନେ ଆପ୍ଲାଏ କରିପାରିବେ, କେତେଟା ପୋଷ୍ଟ ଅଛି, କେଉଁ ସଂଗଠନ କରୁଛି, ଲାଷ୍ଟ ଡେଟ୍ କେତେ ତାରିଖ ଅଛି, କ୍ୱାଲିଫିକେସନ୍ କ'ଣ, ଏସବୁ ବାବଦରେ ଆମେ ଏହି ଭିଡ଼ିଓରେ କହିବୁ। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ ଦ ବେଷ୍ଟ ଗୁରୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ତ ଡିଅର୍ ଫ୍ରେଣ୍ଡସ୍, ଆଜି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନିଯୁକ୍ତି ଖବର ଆସିଛି, ସେଇଟା ହେଉଛି ଅଛି ଆମର ପାର୍ବତୀଗିରି ବାଲ ନିକେତନ ପଥରଚେପା ହେଲା। ଯେଉଁ ଇନଷ୍ଟିଟ୍ୟୁଟ୍ ଅଛନ୍ତି, ତା ନାଁ ହେଉଛି ପାର୍ବତୀଗିରି ବାଲ ନିକେତନ। ସିଏ ସବୁ ଇନଭାଇଟ୍ କରିଛନ୍ତି କ୍ୟାଣ୍ଡିଡେଟ୍ ମାନଙ୍କୁ। ଟୋଟାଲ୍ ସେ ଯେଉଁ ଆମର ପୋଷ୍ଟ ନେମ୍ ଅଛି, କ'ଣ କ'ଣ ପୋଷ୍ଟ ନେମ୍ ଅଛି, ତାକୁ ଟିକେ ପଢ଼ିବା ନା। ଗୋଟେ କାଉନସିଲର ଅଛି, ଗୋଟେ ପାରାମେଡ଼ିକାଲ ଅଛି, house father and house mother। ଏଇଟା କ'ଣ ନା ଏଇଟା ହେଉଛି ଯେଉଁ ପିଲାମାନେ ଯଦି ଛୋଟ ଛୋଟ ପିଲା ସେଠି ରହୁଥିବେ, ତ ତାଙ୍କୁ ଜଗିବା ପାଇଁ ଜଣେ ଦରକାର, ତ ସେଇଟା। ଆଉ କ'ଣ ପୋଷ୍ଟ ଅଛି ନା ଆଉ ଅଛି ହେଲ୍ପର ପୋଷ୍ଟ ଅଛି ଆଉ ହାଉସ୍ କିପର ପୋଷ୍ଟ ଅଛି ହେଲା। ମାନେ ଘର ହାଉସ୍ କିପର କ'ଣ, ଘର ଦେଖିବ, ଘର ଜଗାଜଗି କରିବ। ତ ଦେଖିବା କେଉଁ ପୋଷ୍ଟରେ କେଉଁ ପୋଷ୍ଟ ପାଇଁ କେତେଟା ଭ୍ୟାକେନ୍ସି ଅଛି, ଦରମା କେତେ। ପିଲେ, କାଉନସିଲର ପାଇଁ ଆମର କ୍ୱାଲିଫିକେସନ୍ ଦରକାର ହେଉଛି କ'ଣ? ସେମାନେ PG ମାଗିଛନ୍ତି, ପୋଷ୍ଟ ଗ୍ରାଜୁଏଟ୍, କେଉଁଥିରେ? ସୋସିଓଲୋଜି ନହେଲେ ସାଇକୋଲୋଜି ହେଲା। ତା ସୋସିଆଲ ୱାର୍କ ସ୍କିଲ୍ ଟିକେ ଥିବ, ତା ସହିତ କମ୍ପ୍ୟୁଟର ସ୍କିଲ୍ ଥିବ। 17,500 ହେଉଛି ଦରମା ଅଛି। ଏଜ୍ ଲିମିଟ୍ କେତେ ଅଛି ନା 21ରୁ 45 ହେଲା। ନମ୍ବର ଅଫ୍ ପୋଷ୍ଟ କେତେ ଅଛି ନା ଗୋଟାଏ ପୋଷ୍ଟ ଅଛି। ଯେଉଁମାନେ ଇଚ୍ଛୁକ ସେମାନେ ଆପ୍ଲାଏ କରିପାରିବ। ପାରାମେଡ଼ିକାଲ ପାଇଁ ସେମିତି ଆମର ଫାର୍ମାସିଷ୍ଟ, ଆୟୁର୍ବେଦିକ ଉପରେ ଡିପ୍ଲୋମା କରିଥିବେ ଫାର୍ମାସିଷ୍ଟ ମାନେ, having diploma in Ayurvedic, homeopathy, government ଇନଷ୍ଟିଚ୍ୟୁଟ୍ରୁ କରିଥିବେ। ତାଙ୍କର ବି ବୟସ 21ରୁ 45 ବର୍ଷ ଭିତରେ ହେଇଥିବ। ଦରମା 9,000 ଅଛି, ଗୋଟେ ପୋଷ୍ଟ ଅଛି। ତାପରେ ଦେଖିବା ହାଉସ୍ ଫାଦର ହାଉସ୍ ମଦରମାନଙ୍କ ପାଇଁ କ'ଣ ପୋଷ୍ଟ ଅଛି ନା ହାଉସ୍ ଫାଦର ହାଉସ୍ ମଦରମାନଙ୍କ ପାଇଁ ସାଇନ୍ସ ଗ୍ରାଜୁଏଟ୍ ହେଇଥିବେ କିମ୍ବା ଆର୍ଟ୍ସ ଗ୍ରାଜୁଏଟ୍ ହେଇଥିବେ, ତା ସହିତ ବୟସ ସମାନ। 11,000 ଦରମା ଅଛି, ଦୁଇଟା ପୋଷ୍ଟ ଅଛି। ହାଉସ୍ ଫାଦର ପାଇଁ ଗୋଟେ, ହାଉସ୍ ମଦର ପାଇଁ ଗୋଟେ ଗୋଟେ ପୋଷ୍ଟ ଅଛି। ତାପରେ ହେଉଛି ହେଲ୍ପର। ହେଲ୍ପର ହେଉଛି ଅଣ୍ଡର ମାଟ୍ରିକ ନିଆଯାଇଛି। ଅଣ୍ଡର ମାଟ୍ରିକ ମାନେ ଯେଉଁମାନେ ଅଷ୍ଟମ କିମ୍ବା ଦଶମ, ମାନେ ଦଶମ ତଳକୁ ଆଉ ଅଷ୍ଟମ ପାସ୍ ହେଇଥିବେ, ସେଇମାନେ ଆପ୍ଲାଏ କରିବେ। ଦରମା ଅଛି 6,000, ଗୋଟାଏ ପୋଷ୍ଟ। ସେହିପରି ହାଉସ୍ କିପର ଅଷ୍ଟମରୁ ଦଶମ ଭିତରେ ଏଜୁକେସନ୍ କ୍ୱାଲିଫିକେସନ୍ ହେଇଥିବ, ହେଉଛି ଦରମା ହେଉଛି 6,000, ଗୋଟାଏ ପୋଷ୍ଟ ଅଛି। ତ କେମିତି ସିଲେକ୍ସନ୍ ହେବ ନା ସିଲେକ୍ସନ୍ ହେଉଛି ଆମର ମାନେ ଆ ପାଇଁ ପରୀକ୍ଷା କରାଯିବ। ସେ ପରୀକ୍ଷାରେ ଯିଏ ଯେତେ ମାର୍କ ରଖିବ, ସେଇ ଅନୁସାରେ ଉପର ଆଡ଼ୁ ସିଲେକ୍ସନ୍ ହେଇ ହେଇ ଆସିବ। ତାପରେ ତୁମେ ତାଙ୍କର ଇମେଲ୍ ସାଇଟ୍ ଯେଉଁ ଅଛି PGBNB, ମାନେ pgbnbalangir@gmail.com। ଆଉ ଗୋଟେ ହାର୍ଡ଼ କପି ସହିତ ତୁମର ଯେଉଁ ପୋଷ୍ଟ, ତାଙ୍କର ଏଇ ଯେଉଁ ଲେଖା ଅଛି ଏଇଠି ତାଙ୍କର ପିନ୍କୋଡ଼୍ ସବୁ ଡିଟେଲ୍ ଦିଆହେଇଛି, ସେଇଟା ଆପ୍ଲାଏ କରିବ। ଲାଷ୍ଟ ଡେଟ୍ କେତେ ଅଛି ନା ଲାଷ୍ଟ ଡେଟ୍ ଯେଉଁ ଅଛି ନା ଲାଷ୍ଟ ଡେଟ୍ ଅଛି ଆମର 10 ଡିସେମ୍ବର ହେଲା। ତାମାନେ 10/12/2020 ଭିତରେ ତୁମେ ଆପ୍ଲାଏ କଲେ ସିଏ ହେଉଛି ତାକୁ ଆକ୍ସେପ୍ଟ କରିବେ। ତାପରେ କ'ଣ ଅଛି ଦେଖିବା। ଏଇଟା ତ ଗଲା ଆମର ପୋଷ୍ଟ ଗଲା। ତାପରେ ଏଜ୍, ତୁମକୁ ଏଜ୍ କୁହାହେଲା। ଏଜ୍ ହେଉଛି କେତେ ନା ଏଜ୍ ହେଉଛି 21ରୁ 24 ବର୍ଷ ଭିତରେ, ନା 21ରୁ ଆଣ୍ଡ 45 ହେଲା। 21ରୁ 45 ବର୍ଷ ଭିତରେ ହେଇଥିବ ହେଲା, ବା 45 ବର୍ଷରୁ ଅଧିକ ହେଇନଥିବ କି 21 ବର୍ଷରୁ କମ୍ ହେଇନଥିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କୁହାହେଲା। ମୋଡ଼୍ ଅଫ୍ ସିଲେକ୍ସନ୍ ପରୀକ୍ଷା ହେଇକି ହେବ। ଏଲିଜିବୁଲ୍ କ୍ରାଇଟେରିଆ ସେମାନେ କ'ଣ ଦେଇଛନ୍ତି ନା eligible criteria first India citizen ତ ସମସ୍ତେ, ଓଡ଼ିଶା ଷ୍ଟେଟ୍ ପରମାନେଣ୍ଟ ରେସିଡେଣ୍ଟ ଓଡ଼ିଶାରେ ବି ହେଇଥିବେ। ତାପରେ ଆଉ ଯାହା ରହିଲା ସେଇଟା ସବୁ ଏତେ କିଛି ଦରକାର ନାହିଁ ହେଲା। ଗୁଡ଼୍ ହେଲ୍ଥ, ଫିଜିକ୍ସ, ମାନେ ଫିଜିକ୍ସ ନୁହଁ, ଫିଜିକ୍ ହେଇଥିବ, ମାନେ ଶରୀର ଟିକେ ଭଲ ହେଇଥିବ, କିଛି ଅସୁବିଧା ନାହିଁ। ତାପରେ ଡକୁମେଣ୍ଟ କ'ଣ କ'ଣ ଦେବ ନା ଡକୁମେଣ୍ଟ ଯେହେତୁ ତୁମେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ତା'ର ଫଟୋ କପି ଅଫ୍ ସେକେଣ୍ଡାରୀ, ମାନେ ହାୟର ଦଶମ ଶ୍ରେଣୀର ଗ୍ରାଜୁଏସନ୍ ପାଇଁ ଆପ୍ଲାଏ କରିଥିଲେ ଗ୍ରାଜୁଏସନ୍ ଦେବ, ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଆପ୍ଲାଏ ତା ପାଇଁ ଦେବ, ତା ସହିତ ମାର୍କସିଟ୍ ଦେବ। ତାପରେ recent self attested colour photograph ଗୋଟେ ଫଟୋ ଦେବ ତୁମର। ସେ ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ ଯଦି ଅଛି ତୁମ ପାଖରେ, ତାହେଲେ ସେଇଟା ଦେବ। ସେଲ୍ଫ ଡିକ୍ଲାରେସନ୍ ଗୋଟେ ଦେବ। ହେଲା। How to apply? ତ ଫର୍ମ ଫିଲ୍ଅପ୍ଟା, ଫର୍ମଟା ଯେଉଁ ଏଠି ଫର୍ମ ଅଛି, ଏଇ ଫର୍ମଟାକୁ ତୁମେ PDF download କରିଦେଇକି ତାର ଲିଙ୍କ୍ ହେଉଛି ବା ସେଇ PDFଟାକୁ ପ୍ରିଣ୍ଟ ବାହାର କରିଦେଇକି ତୁମେ ସେଇଟାକୁ ପୁରା ଡିଟେଲ୍ ଫିଲ୍ଅପ୍ କରିକି, ଯାହା ସବୁ ଦେଇଛି ଡିଟେଲ୍ ଫିଲ୍ଅପ୍ କରିକି ତାକୁ ସେଇ ଯେଉଁ ପୋଷ୍ଟ, ସେ ଯେଉଁ ଉପରେ ଆଡ୍ରେସ୍ ଦିଆହେଲା, ସେଇଥିରେ ପୋଷ୍ଟ କରିଦେଲେ ତ ସେଇଟା ସିଏ ପଳାଇବ। ତ ଇଏ ଥିଲା ଆଜିର ନ୍ୟୁଜ୍। ଆଶା କରିବି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ। ତା ସହିତ ଯଦି ଆପଣ ଇଚ୍ଛୁକ, ତାହେଲେ ସେୟାର ମଧ୍ୟ କରିପାରିବେ। ଆଉ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ଏହିପରି ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ thank you, thank you very much.